ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅଷ୍ଟେଓପାଥିକ ସମ୍ବନ୍ଧୀୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ କେନ୍ଦ୍ର ନିର୍ଦ୍ଦେଶିକା ସୁଶ୍ରୀ ବିଜୟଲକ୍ଷ୍ମୀ ମହାନ୍ତି ଅଷ୍ଟେଓପାଥି ଉପରେ ସବିସ୍ତୃତ ଆଲୋଚନା କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ମଣିଷର ସିଂହଭାଗ ଆୟ ଚିକିତ୍ସା ଖର୍ଚ୍ଚରେ ଯାଉଛି, ଯାହାଫଳରେ ସେ ଆର୍ଥିକ କ୍ଷେତ୍ରରେ ପଛରେ ପଡ଼ି ନାନା ହଇରାଣ ହରକତ ହେଉଛି। ଏହି ସେବା ସମ୍ପୂର୍ଣ୍ଣ ଭାବେ ମାନବ କୌଶଳ ଦ୍ୱାରା ଆଧାରିତ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଅଷ୍ଟେଓପାଥିର ଡାକ୍ତର ଛାତ୍ରରୁ ଅଭିଜ୍ଞ ଡାକ୍ତର ହୋଇଥିବା ଡାକ୍ତର ରୋହିତା ଶର୍ମା ଅଷ୍ଟେଓପାଥି ଉପରେ କିଛି ଡେମୋ ପ୍ରଦର୍ଶନ କରିଥିଲେ। ଟିଭି ପରଦାରେ ମଧ୍ୟ ଏହା ଉପରେ କ୍ଲିପ୍ ଗୁଡ଼ିକ ସଚିତ୍ର ପ୍ରଦର୍ଶନ କରିଥିଲେ। ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ, ଫିଜିଓଥେରାପି ଭଳି ଅଷ୍ଟିଓପାଥି ଆଉ ଏକ ଅନନ୍ୟ ସ୍ୱାସ୍ଥ୍ୟ ସେବା, ଯେଉଁଠାରେ କିଛି ଔଷଧ ଆବଶ୍ୟକ ପଡ଼େ ନାହିଁ। ଏହି ରୋଗୀ କେନ୍ଦ୍ରିତ ସାମଗ୍ରିକ ଆଭିମୁଖ୍ୟ, ଯାହା ଶରୀର ଗଠନ ଓ ଏହାର କାର୍ଯ୍ୟକଳାପ ମଧ୍ୟରେ ସମ୍ପର୍କ ଥାଏ। ଅଷ୍ଟିଓପାଥି ଶରୀରର ମାଂସପେଶୀ, ଗଣ୍ଠି, ସ୍ନାୟୁ, ରକ୍ତ ସଞ୍ଚାଳନ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପଲସେସନ୍ ଓ ମାନୁଆଲ କୌଶଳ ଦ୍ୱାରା ପ୍ରଭାବିତ କରି ସ୍ୱାସ୍ଥ୍ୟର ପୁନରୁଦ୍ଧାର ଏବଂ ରକ୍ଷଣାବେକ୍ଷଣ କ୍ଷମତାକୁ ସୁଦୃଢ଼ କରିଥାନ୍ତି। ରୋଗ ଏବଂ ଆଘାତ ନିରାକରଣ ଏବଂ ଚିକିତ୍ସା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ପିଠି ବ୍ୟଥା, ମୁଣ୍ଡ ବ୍ୟଥା, ମାଂସପେଶୀ, ଗଣ୍ଠି ଯନ୍ତ୍ରଣା ଏବଂ ବୃତ୍ତିଗତ ଷ୍ଟ୍ରେନ୍, ପୋଷ୍ଟୁରାଲ ଷ୍ଟ୍ରେନ୍, ବେକ ଏବଂ କାନ୍ଧରେ ଯନ୍ତ୍ରଣା, କ୍ରୀଡ଼ା ଆଘାତ, ଅପରେଟିଭ ପୁନର୍ବାସ, ହଜମ ପ୍ରକ୍ରିୟା, ଋତୁସ୍ରାବ ସମସ୍ୟା, ଅଜଣା ଶ୍ୱାସକ୍ରିୟା ସଂକ୍ରମଣ, ଗର୍ଭାବସ୍ଥା ସହିତ ଜନିତ ପିଠି ଯନ୍ତ୍ରଣା ତଥା ଓଟିଟିସ୍ ମିଡ଼ିଆ ଆଦି ରୋଗ ପାଇଁ ଅଷ୍ଟିଓପାଥି ଚିକିତ୍ସା ଦିଆଯାଏ। ଆମେରିକାର ଅଷ୍ଟିଓପାଥି ଚିକିତ୍ସାର ବହୁଳ ବ୍ୟବହାର ଅଛି। ଏବେ ଧୀରେ ଧୀରେ ସବୁ ଦେଶରେ ଲୋକେ ଗ୍ରହଣ କରିବାକୁ ଯାଉଛନ୍ତି। ଏସିଆ ମହାଦେଶର ତଥା ବିଶ୍ୱବିଦ୍ୟାଳୟର ପ୍ରଥମ କରି ଶ୍ରୀ ରବିଶଙ୍କର ବିଶ୍ୱବିଦ୍ୟାଳୟରେ ଅଷ୍ଟିଓପାଥିର ସ୍ନାତକୋତ୍ତର ଏବଂ ପିଜି ପାଠ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଦିଆଯାଇଥିବା ମାନଦଣ୍ଡକୁ ଅନୁସରଣ କରି ଉଭୟ ପାଠପଢ଼ା ବ୍ୟବସ୍ଥା କରାଯାଉଛି। ବିଶ୍ୱରେ 46ଟି ଦେଶରେ ଅଷ୍ଟିଓପାଥି ଚିକିତ୍ସା ପ୍ରଦାନ କରାଯାଉଛି। ଏହି ଚିକିତ୍ସାକୁ ରାଜ୍ୟ ସରକାର ଅଷ୍ଟିଓପାଥି ପରିଷଦ ଗଠନ ପାଇଁ ଖସଡ଼ା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଚିକିତ୍ସାର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସାଗର ନାୟକ, ପୂର୍ବତନ ଏସ୍ଡିଏମ୍ ଓ ଡାକ୍ତର PS Manikeshwari, Rairangpur hospital manager Lipsa Rajnandini Mohapatra, ଅନ୍ୟ ହସ୍ପିଟାଲ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର Head Public Relations and Social Outreach। ଆଉ ଏଇ ଯେଉଁ ଅଷ୍ଟିଓପାଥି, ଆମେ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟିଓପାଥି କ୍ୟାମ୍ପ କରୁଛୁ ଏବଂ ଅଷ୍ଟିଓପାଥି ଗୋଟେ non surgical, non invasive stream of medicine। ଆଉ ସେଇଟା ଏବେ ଓଡ଼ିଶା ସରକାର ତାକୁ ଅଷ୍ଟିଓପାଥି କାଉନସିଲ୍ ବି କରିବା ପାଇଁ ବହୁତ ପଦକ୍ଷେପ ନେଲେଣି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାଇରଙ୍ଗପୁରରେ କଲୁ, ସେଥିପାଇଁ ଆମେ ଆଜି ବହୁତ ଖୁସି। କିଛି ଲୋକ ଉପକୃତ ହେଇଛନ୍ତି ଆଉ SDM ବି ଚାହିଁଲେ ଆଉ କିଛି ଦିନ ଆମେ ବି କ୍ୟାମ୍ପ କରିପାରିବୁ ଏଠି। ଅଷ୍ଟିଓପାଥି ଯେଭଳି ଏଲୋପାଥି, ଯେଭଳି ଆୟୁର୍ବେଦ, ସେଇଭଳି ଏକ stream of medicine। World Health Organization କହୁଛି କି ଅଷ୍ଟିଓପାଥି ଗୋଟେ ଷ୍ଟ୍ରିମ୍ ଅଫ୍ ମେଡ଼ିସିନ୍। ଏଇଟା ଆମେରିକାର ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଏବଂ ଆମେରିକା, ୟୁରୋପ ଏବଂ ଲାଟିନ୍ ଆମେରିକାରେ ବହୁତ ଦେଶରେ ଅଷ୍ଟିଓପାଥି କଲେଜେସ୍ ରହିଛି। ଓଡ଼ିଶାରେ, ଭାରତରେ ଏବଂ ଏସିଆ ମହାଦେଶରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଅଷ୍ଟିଓପାଥି ପାଠ୍ୟକ୍ରମ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଆରମ୍ଭ କରିଛି ଏବଂ ଏହାର ପିଲାମାନେ ଗ୍ରାଜୁଏଟ୍ ହେଇ ବିଭିନ୍ନ ସ୍ଥାନରେ, ଏବେ ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରିଟମେଣ୍ଟ ଆରମ୍ଭ କଲେଣି। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାଇରଙ୍ଗପୁରରୁ କଲୁ। ତେଣୁ ଆମେ ସମସ୍ତଙ୍କୁ ଜଣାଉଛୁ, ଆପଣମାନେ ଏଇଟା ନୋ ସାଇଡ଼୍ ଏଫେକ୍ଟ ଆଉ ନନ୍ ଇନଭେଜିଭ୍, ନୋ ସର୍ଜରୀ, କିଛି ମେଡ଼ିସିନ ଏଥିରେ ଦିଆଯାଏ ନାହିଁ। ଆପଣମାନେ କରିପାରିବେ। ଘଣ୍ଟାଟେ ଲାଗେ ସେସନ୍, ପ୍ରତ୍ୟେକ ଜଣଙ୍କ ପାଇଁ ଘଣ୍ଟାଟେ ଲେଖାଏଁ ସେସନ୍ ହୁଏ।
ପାଥି ବିଷୟରେ ଯେତେବେଳେ ଜାଣିଲି, ମୋର ନି ପେନ୍ ହେଉଥିଲା, ମୁଁ ଆସିକି 45 ମିନିଟ୍ ସେସନ୍ ନେଲି। ଆଉ ସେ ବହୁତ ଭଲ, ମାନେ କ'ଣ ସେ ତ କିଛି ମେଡ଼ିସିନ କି କିଛି ଆମର ମେଡ଼ିସିନ ବଗେରା ନୁହଁ, କିନ୍ତୁ ସେ ଯାହା ବି ସବୁ ଟ୍ରିଟମେଣ୍ଟ କରୁଛନ୍ତି, ସେଟା ହେଲା ପରେ ମୋତେ ଟିକେ ଫ୍ରି ଏବେ ଲାଗୁଛି। Thank you ଆଜ୍ଞା। ହଁ, ଏଇଟା ରାଇରଙ୍ଗପୁରରେ କଣ୍ଟିନ୍ୟୁ ହେଲେ ବହୁତ ସାରା ଏମିତି ପେସେଣ୍ଟ ଥିବେ ଯେଉଁମାନେ କି ଉପକୃତ ହେବେ ଯାହାଫଳରେ।
ମୋ ନାଁ ଅମୁଚରଣ ମହାନ୍ତ। ମୁଁ କାଲି ଅଷ୍ଟପାଥି ଟ୍ରିଟମେଣ୍ଟ ହେଇଛି। ମୋର ଅଣ୍ଟା ବଥା ହେଉଥିଲା। ମୋତେ କାଲି ଏଠୁ ବହୁତ ଭଲ ଲାଗୁଛି। ଆଜି ତ ବହୁତ ଫ୍ରି ଲାଗୁଛି। ଆଉ
କେତେ ସମୟ?
ଆମର 45 ମିନିଟ୍ ପାଖାପାଖି ଟ୍ରିଟମେଣ୍ଟ କରିଥିଲେ ସେ।
ମାନେ ଏଲୋପାଥି ଅପେକ୍ଷା ଏଇଟା ଭଲ ଲାଗୁଛି?
ମେଡ଼ିସିନ ତ ନୁହେଁ, ସେ ତ ପୁରା ଫିଜିକାଲି ସେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ହେଲା ଇଏ ମେଡ଼ିସିନ ନାହିଁ, କିଛି ନାହିଁ। ଆଉ କ'ଣ କୁହନ୍ତୁ?
ଏବେ ଭଲ ଲାଗୁଛି?
ଏବେ ବହୁତ ଭଲ ଲାଗୁଛି, ବହୁତ ଫ୍ରି ଲାଗୁଛି ମୋତେ।
କ'ଣ କହିବେ ସାର୍?
ଆଉ
ଟ୍ରିଟମେଣ୍ଟ
ମୁଁ ତ ଭାବୁଛି ଆମ ଏରିଆରେ ଏଇଟା ଯଦି ଲାଗୁ ହୁଏ, ତାହେଲେ ବହୁତ ଲୋକ ବେନିଫିଟେଡ଼ ହେବେ। ମାନେ ବିନା ପଇସାରେ, କମ୍ ପଇସାରେ, ଧରନ୍ତୁ ପଇସା ଯଦି ତାଙ୍କର ନେବେ କ'ଣ ଥିବ, କିନ୍ତୁ କମ୍ ପଇସାରେ ବିନା ମେଡ଼ିସିନରେ ଭଲ ହେଇପାରିବେ। ଆଉ ଆମ ପାଇଁ ବହୁତ ଭଲ।
पहले से बताइए।
हाँ, जय गुरुदेव। मेरा नाम रोहित शर्मा है और मैं श्री श्री यूनिवर्सिटी से फाइनल ईयर ऑस्टियोपैथी का स्टूडेंट हूँ। और जो कि ऑस्टियोपैथी जो है, ऑस्टियोपैथी एक मैनुअल मेडिसिन है और जिसमें जिसका मतलब, मैनुअल मेडिसिन का मतलब ये है जिसमें हम जो कि ट्रीटमेंट और डायग्नोसिस है, वो अपने हाथों से करता है, बाहर से कोई भी दवा नहीं देते। ठीक है जी। जो ऑस्टियोपैथी जो है, वो बॉडी के तीन एस्पेक्ट्स पे वर्क करता है, cranial, musculoskeletal and visceral aspect पे। क्रेनियल में सारे जो भी माइग्रेन हो गया या कुछ भी माइग्रेन इश्यूज़ हो गए, सर्वाइकल इश्यूज़ हो गए, वो सारे क्रेनियल ऑस्टियोपैथी में आता है। मस्कुलोस्केलेटल में जो भी मसल्स एंड बोन से रिलेटेड इश्यूज़ होते हैं एंड विसरल में कोई भी ऑर्गन से रिलेटेड इश्यूज़ हो गए, डाइजेस्टिव इश्यूज़ हो गए, वो सारा ऑर्गन विसरल ऑस्टियोपैथी में आता है। तो ऑस्टियोपैथी जो है, पूरे एशिया में श्री श्री यूनिवर्सिटी एक सिंगल यूनिवर्सिटी है जो कि ऑस्टियोपैथी को प्रोवाइड करती है under the guidelines of World Health Organization। ठीक है जी। और यहाँ पे आप एडमिशन ले सकते हैं। बैचलर्स एंड मास्टर्स के कोर्सेज अवेलेबल हैं। बैचलर्स के लिए 12th के बाद, 12th pass and SSU CET and NEET के लिए अपीयरेंस होना चाहिए एंड मास्टर्स में कोई भी पांच, जैसे कि MBBS, BDS, BMS, homeopathic, ये सब लोग मास्टर्स इन ऑस्टियोपैथी कर सकते हैं।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।